ରେଡ୍ ଆଲର୍ଟରେ ଭୁବନେଶ୍ୱର ବିମାନ ବନ୍ଦର। ଅଲକାଏଦା ପକ୍ଷରୁ ନୂଆଦିଲ୍ଲୀ ଆଇଜିଆଇ ବିମାନ ବନ୍ଦରକୁ ଉଡ଼ାଇବାକୁ ଧମକ ଦେବା ପରେ ନୂଆଦିଲ୍ଲୀ ଭଳି ଭୁବନେଶ୍ୱର ବିମାନ ବନ୍ଦର ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଅଗଷ୍ଟ 10ରୁ 20 ତାରିଖ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦର ଭିତରକୁ ଯାତ୍ରୀ ଓ କର୍ମଚାରୀଙ୍କ ବାଦ କାହାକୁ ଛଡ଼ାଯିବ ନାହିଁ। ଭିଜିଟର ପାସ୍ ମଧ୍ୟ ଦିଆଯିବନି। ଟର୍ମିନାଲ ନିକଟକୁ ଗାଡ଼ି ଆସିବ ନାହିଁ। ଟର୍ମିନାଲ ଠାରୁ ଦୂରରେ ଗାଡ଼ି ପାର୍କିଂ ବ୍ୟବସ୍ଥା କରାଯାଇଛି। ସେହିପରି ବିମାନବନ୍ଦରରେ ଦୁଇଗୁଣା ଅଧିକ ବନ୍ଧୁକଧାରୀ ଯବାନଙ୍କୁ ମୁତୟନ କରାଯାଇଛି। 13ଟି ୱାଚ୍ ଟାୱାରରେ ଦୁଇ ଜଣ ଲେଖାଏଁ ଯବାନଙ୍କୁ 24 ଘଣ୍ଟା ମୁତୟନ କରାଯାଇଛି। ଟର୍ମିନାଲ ଭିତର ଓ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଯାଞ୍ଚ କରାଯାଉଛି। ଡୋମେଷ୍ଟିକ୍ ଟର୍ମିନାଲରେ 67ଟି ସିସିଟିଭି ଲାଗିଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଥିବା କହିଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ। ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ସମୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥାଏ। ହେଲେ ଏଥର ଦିଲ୍ଲୀ ବିମାନବନ୍ଦର ଉଡ଼ାଇ ଦେବାକୁ ଧମକ ଆସିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆଲର୍ଟ ରହିଛି। ସୁରକ୍ଷା ବ୍ୟବସ୍ଥା ଯାହା ଯାହା ଯୋଉ ପ୍ରୋଟୋକଲ, ଆମର ଯୋଉ ଏସ୍ଓପି ଅଛି, ବିସିଏସ୍ର, ବ୍ୟୁରୋ ଅଫ୍ ସିଭିଲ୍ ସିକ୍ୟୁରିଟି, ସେମାନେ ରେଡ୍ ଆଲର୍ଟ ଜାରି କରନ୍ତି। ସେମାନଙ୍କର ଡିସିଜନ ତା ଅନୁସାରେ ସବୁ ଆମର ଭିଜିଟର୍ସ ପାସ୍ ଗୁଡ଼ା ବ୍ୟାନ୍ ହବ, କୌଣସି ଭିଜିଟର୍ସ ଆଲାଉ କରାହବ ନାହିଁ। ତାପରେ ଭେହିକିଲ ପାର୍କିଂ ସବୁ ଯେମିତି ଦୂରରେ ରଖିବାକୁ ପଡ଼ିବ। ଟର୍ମିନାଲ ଏଣ୍ଟ୍ରି ଏରିଆରେ ଯୋଉ ଅଛି ସିଟି ସାଇଡ୍ ଏରିଆ, ତାକୁ ଟେଷ୍ଟିଂ କରାଯିବ। ପ୍ୟାସେଞ୍ଜର, ଷ୍ଟେଟ୍ ପୋଲିସ ଆଉ ଆମର ଏୟାରପୋର୍ଟର ଯିଏ ଅଛନ୍ତି ଗାର୍ଡ, ସେମାନେ ନଜର ରଖିବେ ତାକୁ ସର୍ଭେଲାନ୍ସରେ। ବାକି ସେକେଣ୍ଡାରୀ ଲାଡର ପଏଣ୍ଟ ଚେକିଂ ଗୁଡାକ 100% ହବ। ଯୋଉଟା ଯେମିତି ଆପଣ ପ୍ୟାସେଞ୍ଜର ବାହାରି ଯାଉଛି ବୋର୍ଡିଂ ଗେଟ୍ ପାଖକୁ, ସେତେବେଳେ ଆମେ ମଝିରେ କଣ ଥିଲା, ରାଣ୍ଡମ ହଉଥିଲା, ଏବେ ସେଟା 100% କରାଯିବ। ଏବେ ସବୁ ଏସ୍ଓପି ଅଛି ଆଉ ଫଲୋ କରାହବ। ପେରିମିଟର ସିକ୍ୟୁରିଟିକୁ ଷ୍ଟ୍ରେଙ୍ଗଥେନ୍ କରାହଉଛି, ଆଲର୍ଟନେସ୍ ରହୁଛି ସବୁ ଯବାନମାନଙ୍କୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ବିମାନବନ୍ଦର ପରିସରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ନିହାତି ଭାବରେ ପୂର୍ବ ବୁଲେଟିନରେ ବି ଆପଣ ଯେମିତି ସୂଚନା ଦେଉଥିଲେ, ହାଇ ଆଲର୍ଟରେ, ରେଡ୍ ଆଲର୍ଟରେ ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦର ରହିଛି। ତମାମ ଚିତ୍ର କ'ଣ ଦେଖୁଛନ୍ତି ଆପଣ? ସୁରକ୍ଷା ବ୍ୟବସ୍ଥାକୁ କେତେ ମାତ୍ରାରେ କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ, ଯଦି କହିପାରିବା ଆମେ ହାଇ ଆଲର୍ଟରେ ଭୁବନେଶ୍ୱର ଅନ୍ତର୍ଜାତିକ ବିମାନ ବନ୍ଦର ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ ବ୍ୟାପକ କରାଯାଇଛି, ଆଉ ଟିକେ ଅଧିକ କରାଯାଇଛି ଆମେ ଦେଖିପାରିବା। କାରଣ ଆମେ ଦେଖିଛେ ଯେଉଁ ବନ୍ଧୁକଧାରୀ ଯେଉଁ ସୈନିକମାନେ ଅଛନ୍ତି, ସେମାନଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ାଇ ଦିଆଯାଇଛି। ଏବଂ ଯଦି ଆମେ ଦେଖୁଛୁ, ବର୍ତ୍ତମାନ ଏୟାରପୋର୍ଟରେ ଅଛୁ ଏବଂ ଡାଇରେକ୍ଟରଙ୍କୁ ସିଧାସଳଖ ଭାବରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରୁଥିଲୁ, ସେ ମଧ୍ୟ ସିଧାସଳଖ ଭାବରେ ପ୍ରତିକ୍ରିୟା ଦେଇଛନ୍ତି। ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି ଏବଂ ଆପଣ ଯେତେବେଳେ ଏଣ୍ଟ୍ରି ଗେଟ୍ରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ଢଙ୍ଗରେ ଭିତରକୁ ଯିବାକୁ ପଡ଼ିବ ଏବଂ ଆପଣଙ୍କୁ ଯଦି କୁହାଯାଇପାରିବ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯିବ। ଏଭଳି କ୍ଷେତ୍ରରେ ଯେଉଁ 13ଟି ଟାୱାର ମଧ୍ୟ ବିମାନ ବନ୍ଦର ଚାରିପଟ ରହିଛି, ତାକୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସେଠାରେ ମଧ୍ୟ ଦୁଇ ଦୁଇ ଜଣ ସୁରକ୍ଷା କର୍ମୀ ରହିବେ। ସିଧାସଳଖ ମାନେ ସେମାନଙ୍କର ନଜର ଆଢୁଆଳରେ ବିମାନ ବନ୍ଦର ରହିବ ବୋଲି ଆମେ କହିପାରିବା। ତା ସହିତ ସିସିଟିଭିକୁ ମଧ୍ୟ ବ୍ୟାପକ କରାଯାଇଛି ଏବଂ ସିସିଟିଭି ଯଦି ଆମେ କହିବା, ପାଖାପାଖି 70ଟି ସିସିଟିଭି ପାଖ ରହିଛି, ଯେଉଁମାନେ କି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା କ୍ଷେତ୍ରରେ ଏ ସିସିଟିଭି କାର୍ଯ୍ୟ କରୁଛି। ତା ସହିତ ଯେତେବେଳେ ଆମେ ପ୍ରବେଶ କରିବା, ଯେଉଁ ପାର୍କିଂ ପ୍ଲେସ୍ ରହିଥିଲା, ପାର୍କିଂ ପ୍ଲେସ୍କୁ ମଧ୍ୟ ଟିକେ ଦୂରରେ ପାର୍କିଂ କରାଯାଉଛି ଯେଉଁ ଗାଡ଼ି ଗୁଡ଼ିକ ରହିବ ସୁରକ୍ଷା ଦୃଷ୍ଟିକୋଣରୁ। ତା ସହିତ ଡଗ୍ ସ୍କ୍ୱାଡକୁ ମଧ୍ୟ ଆଲର୍ଟ କରାଯାଇଛି। ଡଗ୍ ସ୍କ୍ୱାଡ ମଧ୍ୟ ପ୍ରତି 15ରୁ 20 ମିନିଟ୍ ବ୍ୟବଧାନ ଭିତରେ ଡଗ୍ ସ୍କ୍ୱାଡ ମଧ୍ୟ ଭିଜିଟ୍ କରୁଛନ୍ତି ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ପରଖୁଛନ୍ତି ବା ଦେଖୁଛନ୍ତି ବୋଲି ଆମେ କହିପାରିବା। ଏବଂ ୱାଚ୍ ଟାୱାରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ସହିତ ଯେଉଁ ପ୍ୟାସେଞ୍ଜର ମାନେ ରହିଲେ, ସେମାନଙ୍କୁ ଭିତରେ ପ୍ରବେଶ କରିବାକୁ ଦିଆଯାଉଛି। ତା ସହିତ ଯେଉଁମାନେ ଦେଖିବା, ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି। ଯେଉଁମାନେ କିନ୍ତୁ ଭିଜିଟର ପାସ୍ ଯେଉଁମାନଙ୍କର ଥିଲା ବା ଯେଉଁମାନେ ଭିଜିଟର ପାସ୍ ହିସାବରେ ପାସ୍ ନେଇ ଭିତରକୁ ଯାଆନ୍ତି, ସେମାନଙ୍କୁ ଯଦି ଆମେ କହିପାରିବା ବର୍ତ୍ତମାନ ନିଷେଧ କରାଯାଇଛି। ସେମାନେ ଏୟାରପୋର୍ଟ ଭିତରକୁ ଯାଇପାରୁନାହାନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ଏସବୁ ଦାୟିତ୍ୱ ନିଆଯାଇଛି। ତେବେ ଯେଉଁଭଳି ଭାବେ ଦିଲ୍ଲୀ ଏୟାରପୋର୍ଟକୁ ଯେଉଁଭଳି ଭାବେ ଧମକପୂର୍ଣ୍ଣ ଚିଠି ଆସିଥିଲା କି ଦିଲ୍ଲୀ ଏୟାରପୋର୍ଟକୁ ଉଡ଼ାଇ ଦିଆଯିବ, ତାପରେ ବିମାନ ବନ୍ଦରରେ ଏଇଭଳି ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଯଦି ଆମେ କହିପାରିବା,
ଦିଲ୍ଲୀ ଆଇଜିଆଇକୁ ଯେଭଳି ଭାବରେ ଧମକପୂର୍ଣ୍ଣ ମେଲ୍ ଆସିଥିଲା, ତାପରେ ଏ ପଦକ୍ଷେପ ଭୁବନେଶ୍ୱର ଏୟାରପୋର୍ଟରେ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଆମେ କହିପାରିବା। ଏବଂ ଅନ୍ୟପଟେ ଯେମିତି ଆପଣ ସୂଚନା ଦେଉଥିଲେ, 13ଟି ୱାଚ୍ ଟାୱାର କରାଯାଇଛି ଏବଂ 67ଟି ସିସିଟିଭି କ୍ୟାମେରା ବି ଲାଗିଛି ଡୋମେଷ୍ଟିକ୍ ଟର୍ମିନାଲରେ। ବଡ଼ କଥା ରହୁଛି, ଇଏ ଅଗଷ୍ଟ 10ରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଇଏ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି, ଅଧିକ ଟାଇଟ୍ କରାଯାଇଛି, ଥ୍ରୀ ଟାୟାର ସିକ୍ୟୁରିଟି ସିଷ୍ଟମ ବି କରାଯାଇଛି ଆମେ କହିପାରିବା। ଚିନ୍ମୟ, ବଡ଼ କଥା ରହୁଛି, ଯେଉଁଭଳି ଭାବରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି, ଯେଉଁମାନେ ସନ୍ଦିଗ୍ଧ ରହିବେ, ଅର୍ଥାତ୍ ଯେଉଁମାନଙ୍କ କାର୍ଯ୍ୟକଳାପକୁ ସନ୍ଦେହ ଘେରକୁ ଆସିବ, ଯେଉଁମାନଙ୍କ କାର୍ଯ୍ୟକଳାପ, ତାଙ୍କୁ ବରାବର ତାଙ୍କ ଉପରେ ନଜର ରଖାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ, ତା ଉପରେ ବି ସ୍ୱତନ୍ତ୍ର ଭାବରେ ଫୋକସ୍ ଦିଆଯାଉଛି। ଚିନ୍ମୟ।
ନିଶ୍ଚିତ ରୂପରେ, କାରଣ ଯେଉଁଭଳି ଭାବରେ ଯାହା ବର୍ତ୍ତମାନ ତରଫରୁ ସୂଚନା ଦିଆଯାଇଛି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ, ଆପଣ ଯଦି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି, ତା ସହିତ ଯେଉଁମାନେ ଯାହା ଉପରେ ଡାଉଟ୍ ଆସିବ ସେମାନଙ୍କୁ ମଧ୍ୟ ଯଦି କହିବା ତଦନ୍ତ ଭିତରକୁ ନିଆଯିବ, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ତା ସହିତ ଯଦି ଆପଣ କୌଣସି ବ୍ୟାଗ୍ କିମ୍ବା ଅନ୍ୟ ଆବଶ୍ୟକ ଜିନିଷ ଛାଡ଼ୁଛନ୍ତି, ଯଦି 15 ମିନିଟ୍ ଭିତରେ ଆପଣ ତାଙ୍କର ମାଲିକାନା ଦାବିଦାର ନ କରିବେ, ତେବେ ତାକୁ ମଧ୍ୟ ଯାଞ୍ଚ କରାଯିବ। ଏବଂ ଯେଉଁ ପାର୍କିଂ ବ୍ୟବସ୍ଥା କଥା ଆମେ କହୁଥିଲୁ, ଯେଉଁଟା ଲାଗିକି ଥିଲା, ତାକୁ ମଧ୍ୟ ଟିକେ ଦୂରେଇ ଦିଆଯାଇଛି। ପାର୍କିଂ ଆପଣ ଯେଉଁ ଯାତ୍ରୀମାନେ ଆସିବେ, ଯାହାକୁ ଯେଉଁ ଗାଡ଼ି ଗୁଡ଼ିକ ଆସିବ ତାକୁ ଛାଡ଼ିବାକୁ, ତ ନିଶ୍ଚିତ ରୂପେ ସେ ପାର୍କିଂ ବ୍ୟବସ୍ଥାକୁ ପଛକୁ କରାଯାଇଛି, କାରଣ ସୁରକ୍ଷା ଦୃଷ୍ଟିକୋଣରୁ। ତା ସହିତ ଆମେ ଯଦି ଦେଖିବା, ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଢାଞ୍ଚା ଆପଣାଇ ଯାଇଛି। ଆପଣ ଯେତେବେଳେ ଭିତରକୁ ପ୍ରବେଶ କରିବେ, ଆପଣଙ୍କୁ ତିନୋଟି ସ୍ତରରେ ଯାଞ୍ଚ କରାଯିବ। ତା ସହିତ ଡଗ୍ ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି। ତା ସହିତ ଯଦି କହିବା କି ମୁଁ ଆପଣଙ୍କୁ ଯେଉଁଭଳି ଭାବେ ସୂଚନା ଦେଉଥିଲି କି ପ୍ରତିବର୍ଷ ଯେତେବେଳେ ସାଧାରଣତନ୍ତ୍ର ଦିବସ କଥା କୁହନ୍ତୁ କିମ୍ବା ସ୍ୱାଧୀନତା ଦିବସ କଥା କୁହନ୍ତୁ, ଆ ପୂର୍ବରୁ ଏଇଭଳି ଭାବେ ସୁରକ୍ଷାକୁ ଟିକେ ବ୍ୟାପକ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ ଯେଉଁ ଦିଲ୍ଲୀର ବିମାନ ବନ୍ଦର ରହିଛି, ତାକୁ ଯେହେତୁ ଧମକପୂର୍ଣ୍ଣ ଚିଠି ଆସିଛି, ତାକୁ ଉଡ଼େଇ ଦେଇଯିବା ପାଇଁ ଆଲକାଇଦା ଯେଉଁ ସଂଗଠନ ରହିଛି ସେମାନେ ଦାବି କରିଛନ୍ତି, ତ ଏଭଳି କ୍ଷେତ୍ରରେ ନିଶ୍ଚିତ ରୂପରେ ସେଥିପାଇଁ ଏ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ ଆଗକୁ ନିଆଯାଇଛି, ଯଦି କହିବା ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ ବ୍ୟାପକ କରାଯାଇଛି। ତ ନିଶ୍ଚିତ ରୂପରେ ଏବେ ଯେଉଁଭଳି ଭାବରେ କାର୍ଯ୍ୟକ୍ଷମ ରହିଛି, ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ବିମାନ ବନ୍ଦର ଯେଉଁ ରହିଛି ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିଛି। କାରଣ ଯଦି ୱାଚ୍ ଟାୱାର କଥା ଆମେ ଆଲୋଚନା କରୁଥିଲେ, ସେଠି ମଧ୍ୟ ସୁରକ୍ଷା ଦିଆଯାଇଛି। ତା ସହିତ ଯେଉଁମାନେ ଭିତରକୁ ପ୍ରବେଶ କରିବେ ତାଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତିନୋଟି ସ୍ତରରେ ଯାଞ୍ଚ କରାଯାଉଛି। ତା ସହିତ ଭିଜିଟର ପାସ୍କୁ ମନା କରାଯାଇଛି ଏବଂ ତା ସହିତ ଡଗ୍ ସ୍କ୍ୱାଡ୍ ଯେଉଁମାନେ ରହିଲେ ସେମାନେ ମଧ୍ୟ ଭିଜିଟ୍ କରୁଛନ୍ତି। ତା ସହିତ ଯେଉଁମାନେ
ବିଲକୁଲ ଆମେ କହିପାରିବା ବର୍ତ୍ତମାନ ଥ୍ରୀ ଟାୟାର ସିକ୍ୟୁରିଟି ସିଷ୍ଟମ ଯାହା ରହିଛି ତାକୁ କଡ଼ାକଡ଼ି କରାଯାଇଛି ଏବଂ ସମସ୍ତଙ୍କ ଫୋକସ୍ ରହିଛି ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତା ଉପରେ ବରାବର ନଜର ବି ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ, ଅଧିକ ସୂଚନା ବି ଦେଉଥିଲେ ଏ ସମ୍ପର୍କରେ।